ଏ ବିଶ୍ୱାସ ତାଙ୍କମାନେ ନିର୍ମାଣ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଗଲା। ତାଙ୍କର ବଳିଦାନ ଭାରତ ସରକାରଙ୍କୁ ଆଉ ଏକ ନୂଆ ଦିଗ ଦେଖାଇଲା ଯେ ଏବେ ଆର୍ ପାର୍ କି ଲଢ଼େଇ କରିବାକୁ ପଡ଼ିବ, ଆତଙ୍କବାଦକୁ ସମୂଳେ ଉତ୍ପାଟନ କରିବାକୁ ପଡ଼ିବ। ଆତଙ୍କବାଦର ଉତ୍ସ ପାକିସ୍ତାନ ପ୍ରତି ସମସ୍ତ ପ୍ରକାର ବାସନ୍ଦ ବ୍ୟବସ୍ଥା ଭାରତ ସରକାର କଲେ। ଏପରି କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଭାରତ ସରକାରଙ୍କୁ ବାଧ୍ୟ କରାଗଲା। ମାନ୍ୟବର ନରେନ୍ଦ୍ର ମୋଦି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଜଣେ ଅତ୍ୟନ୍ତ ମଜବୁତ ପ୍ରଧାନମନ୍ତ୍ରୀ ଏବଂ ଭାରତର ଗୌରବକୁ ତିଳେ ହେଲେ ତଳେ ପକାଇବାକୁ ସେ ଦେବେ ନାହିଁ। ଆମର ପୁରା ବିଶ୍ୱାସ କି ଆତଙ୍କବାଦର ମୂଳୋତ୍ପାଟନ ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବ, ସାରା ରାଷ୍ଟ୍ର ତାଙ୍କ ସହିତ। ଏହା ଏକ ମାନବୀୟ ସମ୍ବେଦନା। ବୁଲିବାକୁ ଯାଇଥିଲେ, ଭ୍ରମଣ କରିବାକୁ, ସେଠି ଜଣେ ନିଧନ ହେଇଗଲେ ଆଉ ତାଙ୍କ ଛୁଆ ପିଲା ଅନାଥ ହେଇକି ଆସିଲେ। ଏଥିରେ ଆମ ସରକାର ଗୋଟେ ହୃଦୟବାନ ସରକାର, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ତାଙ୍କ ପଛରେ ଛିଡ଼ା ହେଇଛନ୍ତି ଏବଂ ସମାଜ ମଧ୍ୟ ତାଙ୍କ ପଛରେ ଛିଡ଼ା ହେଇଛି। ଆତଙ୍କବାଦକୁ ମୂଳୋତ୍ପାଟନ କରିବା ପାଇଁ ଗୋଟେ ପ୍ରକାର ମାନସିକ ସ୍ଥିତି ସରକାରଙ୍କର ଅଛି। ସାରା ରାଷ୍ଟ୍ର ଏକଜୁଟ ହେଇଛି। ହଁ, ବ୍ୟାପକ ଜନମତ ସୃଷ୍ଟି ହେଇଛି। ଏଙ୍କର ବଳିଦାନ ଦ୍ୱାରା ଏଇଟା ହେଇଛି ଯେ ସାରା ରାଷ୍ଟ୍ରରେ ଏକତାର ବାତାବରଣ ନିର୍ମାଣ ହେଇଛି। ଆଉ ଯେଉଁମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆତଙ୍କବାଦକୁ ଉତ୍ସାହିତ କରୁଛନ୍ତି, ଏମାନଙ୍କୁ ଖୋଜି ଖୋଜି ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ କିଛି ସଂଶୟ ପ୍ରକଟ କରିବା କିଛି କାରଣ ନାହିଁ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ସରକାର ଯାହା ଯାହା କହିଥିଲେ ସବୁ କରିଛନ୍ତି। ସୁଭଦ୍ରା ଯୋଜନା କରିଛନ୍ତି, ଧାନର ମୂଲ୍ୟ ବଢ଼େଇଛନ୍ତି, ଜଗନ୍ନାଥଙ୍କ ପାଇଁ କର୍ପସ ଫଣ୍ଡ କରିଛନ୍ତି। ଏଥିରେ ଗୋଟେ ଲୋକ 20 ଲକ୍ଷ ଟଙ୍କା ଦେବେ, ତା ସ୍ତ୍ରୀକୁ ଚାକିରି ଦେବେ, ଏଥିରେ ସନ୍ଦେହ କରିବାର କ'ଣ କାରଣ ଅଛି? ଆମେ ସମସ୍ତେ ଏଥିରେ ବହୁତ ବିଚଳିତ। ଗୋଟେ 8 ବର୍ଷର ପିଲା ସାମ୍ନାରେ ତା ବାପାକୁ ଗୁଳି କରିକି ମାରି ଦିଆଗଲା। ଏଇଟା ଆମର ହେଇଥିଲେ ଆମେ କ'ଣ କରିଥାନ୍ତୁ? ଆମେ ସମସ୍ତେ ଆଉ କିଛି ଉତ୍ତର ନାହିଁ ଆମ ପାଖରେ। ଭାଷାରେ ନିନ୍ଦା କରିଲେ କ'ଣ ହେବ? ଏହା ପାଇଁ ସମସ୍ତେ ତ ନିନ୍ଦା କରୁଛନ୍ତି। ଏ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ିବ, ଦୃଷ୍ଟାନ୍ତମୂଳକ ଶାସ୍ତି ଦେବାକୁ ପଡ଼ିବ। ଆତଙ୍କବାଦର ସ୍ଥାନ ନାହିଁ ଭାରତବର୍ଷରେ, ଏଇଟା ଆମକୁ ପ୍ରମାଣିତ କରିବାକୁ ପଡ଼ିବ। ଏବଂ ଯେଉଁମାନେ ବର୍ତ୍ତମାନ ବି ବାହାରକୁ ଯାଇଛନ୍ତି, ଏଠି ସବୁ ଆସିବେ ରୋହିଙ୍ଗ୍ୟା ଫୋହିଙ୍ଗ୍ୟା, ଏମାନଙ୍କୁ ଆମେ ସବୁ ତହସିଲଦାରମାନଙ୍କୁ କହିସାରିଲୁଣି, ଜିଲ୍ଲାପାଳଙ୍କୁ କହିସାରିଲୁଣି, ନୋ ଏଣ୍ଟ୍ରି। ଏମାନଙ୍କୁ ଏସବୁ ଜାଗା ନେଇକରି ଏଠି ଜମି ପଟ୍ଟା ନେଇଯାଉଛନ୍ତି, କିଛି ଜାଗା ଦିଆଯିବନି। ଆମକୁ ସମ୍ପୂର୍ଣ୍ଣ ସମାଜକୁ ଜାଗ୍ରତ ହେବ। ଯିଏ ଯେଉଁଠି ହେଲେ ଜନତା ଖବର ଦିଅନ୍ତୁ।
ନିର୍ଦ୍ଦେଶ ଦିଆସାରିଲାଣି?
ନିର୍ଦ୍ଦେଶ ମାନେ ମୁଁ କହିଛି, ସରକାରୀ ନିର୍ଦ୍ଦେଶ ଆସିବ।
ଆପଣ?